ପିଲାମାନେ, ଆର୍କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଆମ ଓଡ଼ିଶାର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକଙ୍କୁ କେବେ ହତ୍ୟା କରାଯାଇଥିଲା? ଅପସନ୍ ଏ 21 ଅଗଷ୍ଟ 1942 ମସିହା, ଅପସନ୍ ବି 23 ଅଗଷ୍ଟ 1942 ମସିହା, ଅପସନ୍ ସି 21 ମାର୍ଚ୍ଚ 1943 ମସିହା, ଅପସନ୍ ଡି 29 ମାର୍ଚ୍ଚ 1943 ମସିହା। ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ଡି 29 ମାର୍ଚ୍ଚ 1943 ମସିହା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାରେ ଶହୀଦ ହୋଇଥିଲେ? Option A Baji Raut, option B Birsa Munda, option C Lakshman Nayak, option D Raghu Dibakar. ଏହାର ଉତ୍ତର କ'ଣ ହେଇପାରେ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମଣ ନାୟକ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା? Option A 1903, option B 1990, option C 1910, option D 1999। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଅପସନ୍ ଏ 2ଟି, ଅପସନ୍ ବି 6ଟି, ଅପସନ୍ ସି 11ଟି, ଅପସନ୍ ଡି 15ଟି। କ'ଣ ହେବ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ଏ 2ଟି। କ'ଣ କ'ଣ? ନମ୍ବର 1 ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ରହିଲା 2 ଶିମିଳିପାଳ ନ୍ୟାସନାଲ୍ ପାର୍କ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାର ପୂର୍ବ ଦିଗରେ କେଉଁ ଜିଲ୍ଲା ରହିଛି? Option A Subarnapur, option B Sambalpur, option C Kalahandi, option D Nabarangpur. ଏହାର ଉତ୍ତର ହେଉଛି ଅପସନ୍ ଏ ସୁବର୍ଣ୍ଣପୁର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା ମେଳା ପର୍ବ କେଉଁ ଜିଲ୍ଲାରେ ହୋଇଥାଏ? Option A Cuttack, B Puri, C Sambalpur, D Balangir. କେଉଁ ଜିଲ୍ଲାରେ ଚନ୍ଦ୍ରଭାଗା ମେଳା ପର୍ବ ହେଇଥାଏ ପିଲାମାନେ? ଏଇଟା ହେଉଛି ଅପସନ୍ ବି ପୁରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ବିଭାଗ ଅଛି? ଅପସନ୍ ଏ 4ଟି, ଅପସନ୍ ବି 7ଟି, ଅପସନ୍ ସି 3ଟି, ଅପସନ୍ ଡି 2ଟି। ଏହାର ଉତ୍ତର ହେଉଛି ଅପସନ୍ ସି 3ଟି ବିଭାଗ ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଠି? Option A Bhadrak, B Jagatsinghpur, C Jharsuguda, D Sambalpur. ଏହାର ଉତ୍ତର ହେଉଛି ଅପସନ୍ ବି ଜଗତସିଂହପୁର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ପୁରୀ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? Option A 101, option B 1109, option C 1150, option D 1161। ଏହାର ଉତ୍ତର ହେଉଛି ଅପସନ୍ ଡି 1161 ମସିହାରେ ତିଆରି ହୋଇଥିଲା କୋଣାର୍କ ମନ୍ଦିର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 26 ଜୁଲାଇ 1942 ମସିହା, ବି 26 ଜୁଲାଇ 1944 ମସିହା, ସି 26 ଜୁଲାଇ 1948 ମସିହା, ଡି 26 ଜୁଲାଇ 1952 ମସିହା। କେବେ ପ୍ରତିଷ୍ଠା କରାଯାଇଥିଲା ପିଲାମାନେ? ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ସି 26 ଜୁଲାଇ 1948 ମସିହାରେ ହାଇକୋର୍ଟ ପ୍ରତିଷ୍ଠା କରାଯାଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, କଳାପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କଲା? Option A 1548, option B 1545, option C 1568, option D 1575। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1568। ପୁଣି ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମର ପ୍ରତିଷ୍ଠାତା କିଏ ଥିଲେ? Option A Biswanath Baba, option B Mahima Gosai, option C Bhima Bhoi, option D Sidhi Baba. କିଏ ଥିଲେ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ବି ମହିମା ଗୋସାଇଁ। ମହିମା ଧର୍ମର ମହିମା ନାଁରେ ହିଁ ଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ନନ୍ଦ କି ପ୍ରାର୍ଥନା ଲେଖିଥିଲେ? ଅପସନ୍ ଏ ଆହେ ଦୟାମ ବିଶ୍ୱବିହାରୀ, ଅପସନ୍ ବି ଦୟାଳୁ ଠାକୁର, ଅପସନ୍ ସି ହେ ଆନନ୍ଦମୟ, ଅପସନ୍ ଡି କୌଣସି ନୁହେଁ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଅପସନ୍ ଏ ଆହେ ଦୟାମ ବିଶ୍ୱ ବିହାରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? Option A Muslim, option B Hindu, option C Christ, option D କୌଣସି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କିଏ? ମଧୁସୂଦନ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, କବିବର ଉପାଧି କାହାକୁ ଦିଆଯାଇଛି? Option A Radhanath Ray, option B Fakirmohan Senapati, option C Balaram Das, option D Madhusudan Das. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାଧାନାଥ ରାୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, କପିଳାସ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Sambalpur, option C Ganjam, option D Dhenkanal. ଏହାର ସଠିକ ଉତ୍ତରଟି ହେଉଛି ଢେଙ୍କାନାଳ। ପୁଣି ପରବର୍ତ୍ତୀ ପ୍ରଶ୍ନ, 1 ମିଲିୟନ କେତେ ଲାଖ? 1 ମିଲିୟନ କେତେ ଲାଖ? ଅପସନ୍ ଏ 1 ଲାଖ, ଅପସନ୍ ବି 5 ଲାଖ, ଅପସନ୍ ସି 10 ଲାଖ, ଅପସନ୍ ଡି 50 ଲାଖ। ଏହାର ଉତ୍ତର ହେଉଛି ଅପସନ୍ ସି 10 ଲାଖ 1 ମିଲିୟନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? Option A Ramadevi, option B Malati Choudhury, option C Kuntala Kumari Acharya, option D Sarala Devi. ଏହାର ଉତ୍ତର ହେଉଛି ଅପସନ୍ ଏ ରାମଦେବୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ଅଧିକ ସମୟ ଧରି ଶାସନ କରିଛନ୍ତି? Option A Harekrushna Mahtab, option B Biju Patnaik, option C Naveen Patnaik, option D Indira Gandhi. ଏହି ପ୍ରଶ୍ନର ଉତ୍ତର ସମସ୍ତେ ଜାଣିଥିବେ। ଏହାର ଉତ୍ତର ହେଉଛି ଅପସନ୍ ସି ନବୀନ ପଟ୍ଟନାୟକ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଦୟା ନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାନଦୀ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ମଧ୍ୟ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।